ରାଜ୍ୟର କେଉଁଭଳି ଭାବରେ ବିକାଶ ହେଇଛି, ତାର ଯେଉଁ ସୂଚିକା ଇଣ୍ଡିକେଟର ଗୁଡ଼ିକ, ସେଗୁଡ଼ିକ ମୁଁ ଉଲ୍ଲେଖ କରୁଛି। ପ୍ରଥମ ସୂଚିକା ହେଉଛି, ଭାରତବର୍ଷରେ କେବଳ ନୁହେଁ, ସାରା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ପ୍ରଶଂସିତ ହେଲା ଦୁଇଟି ୱାର୍ଲଡ଼ କପ୍ ହକି, ଯାହାକୁ ସଫଳତାର ସହିତ କଲା। 15 ବର୍ଷ ବ୍ୟବଧାନ ଭିତରେ ଯେଉଁଠି ଆନ୍ତର୍ଜାତିକ ସ୍ତରରେ ଏକ ହକି ଷ୍ଟାଡିୟମ ନିର୍ମାଣ ହୋଇପାରିଲା ଏବଂ ଯାହାକୁ ଅନୁରାଗ ଠାକୁର ଯିଏ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଭାରତବର୍ଷକୁ ଭେଟି। ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ 5T କାର୍ଯ୍ୟକ୍ରମ ଗୁଡ଼ିକ ଆପଣାଯାଇଛି, ଯାହାଫଳରେ ମୋ ସରକାର ଏବଂ ଲୋକଙ୍କର ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ହେଇଛି, ଯାହାକୁ ଲୋକ ଉତ୍ତରଦାୟିତ୍ୱ ନିର୍ବାହ କରୁଥିବା କାରଣରୁ ନବୀନ ପଟ୍ଟନାୟକ ବାରମ୍ବାର ସମର୍ଥନ କରୁଛନ୍ତି।
ସତରେ କ'ଣ କାମ କରୁନି ଏଥିକ୍ସ କମିଟି?
ଅସନ୍ତୋଷ କରିନାହାନ୍ତି। ଯେଉଁ କଥାଟି ଉଲ୍ଲେଖ କରିଥିଲେ, ମୁଁ ମଧ୍ୟ ତାକୁ କହିଛି ଯେ ଏଥିକ୍ସ କମିଟିର କାମ ଅନେକ ସମୟରେ ଆମେ ରେକମେଣ୍ଡେସନ କରୁ ସରକାରକୁ, କିନ୍ତୁ ଗୃହର ମର୍ଯ୍ୟାଦା ହଉ, ମାନ୍ୟବର ସଭ୍ୟମାନଙ୍କ ମର୍ଯ୍ୟାଦା ହଉ, ଆମ ସମସ୍ତଙ୍କ ମିଳିତ ଦାୟିତ୍ୱ। ଗୋଟିଏ ନଜିର ଦିଲ୍ଲୀ ବରଗଡ଼ ଗୋଟିଏ ଘଟଣା ଘଟିଥିଲା, ଯେଉଁଠି ତୁରନ୍ତ ମଧ୍ୟ ଆକ୍ସନ୍ ହେଲା। ଆମର ଅନେକ ମାନ୍ୟବର ଯେଉଁମାନେ ସଭ୍ୟମାନେ, ଆମେ ମଧ୍ୟ ପ୍ରଥମେ ଜାଣିବା ଉଚିତ ଯେ ଆମ କାର୍ଯ୍ୟ ପରିସର କ'ଣ। ସରକାରୀ ପ୍ରଶାସନିକ ଅଧିକାରୀମାନେ ସେମାନେ ଅନେକ ତ୍ରୁଟି ବିଚ୍ୟୁତି କରନ୍ତି, ବିଶେଷ କରି ଯେଉଁ ନୂଆ ନୂଆ ସର୍ଭିସେସ୍ ଭିତରେ ଆସୁଛନ୍ତି କରୁଥିବା କାରଣରୁ ଏଥିକ୍ସ କମିଟିର ରେକମେଣ୍ଡେସନ୍ ଥିଲା, ଯେଉଁଥିରେ ସରକାର ଗ୍ରହଣ କଲେ। ସେ ରେକମେଣ୍ଡେସନ୍ ହେଉଛି, ଆମେ ଚାକିରି ଆରମ୍ଭରେ ଏଣ୍ଟ୍ରି ପଏଣ୍ଟରେ ଯେତେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭିସେସ୍ ଅଛି, ସେ ଓଏସ୍ ହଉ, ଓଏଫ୍ଏସ୍ ହଉ, ଓଆର୍ଏସ୍ ହଉ, ଏଭଳି ଭାବରେ ସର୍ଭିସେସ୍ ମାନଙ୍କରେ ମଧ୍ୟ ଆକୁ ଗୋଟିଏ ଶିକ୍ଷଣୀୟ ବ୍ୟବସ୍ଥା ଭିତରେ ଯେଉଁ ଆମର ବୁକ୍ସ ଦିଆଯାଇ, ଯେଉଁ ବୁକ୍ ସର୍କୁଲାର 41 ଗ୍ରହଣ କରାଯାଇଛି, ଅନେକ କଥା କରାଯାଇଛି। ଯେଉଁଠି ତ୍ରୁଟି ବିଚ୍ୟୁତି ହେବ, ସେ ସରକାର କରିବେ। ମାନ୍ୟବର ବାଚସ୍ପତି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ ଡାକିକିରି ମୁଁ ମଧ୍ୟ ମୋ ଉପସ୍ଥିତିରେ ଆଲୋଚନା କରୁଛନ୍ତି ଯେ ଆମେ କିଭଳି ଭାବରେ ଫଳପ୍ରଦ ଭାବରେ ଆକୁ।